ଲୋକ ଜମା ସରିନି 2 କିଲୋମିଟର।
ଚାଲୁ ପୁରା। ଟିକେ ମାଡ଼ ଦିଆହବ।
ଏ ଗୋପୀ, ଗୋପୀ, ସିଆଡ଼େ ସିଆଡ଼େ। ତୁ ସେଇପଟେ ସାଇଡ୍ ଛିଡ଼ା ହଉନୁ ଆକାଶ, ସେଇପଟେ ସାଇଡ୍ ଛିଡ଼ା, ସେ ଲାଇନ୍ ନେଇଯିବ। ଗୋଟେ ଗୋଟେ ସାଇଡ୍ ଛିଡ଼ା। ହଁ, ସେଇପଟେ ସାଇଡ୍, ସେଇଠି ଛିଡ଼ା, ସେଇଠି ଛିଡ଼ା। ଲେଟ୍ ହବ, ଏଠି ଗାଡ଼ି ଜାମ୍ ହଉନି, ବୁଝିପାରୁନୁ। ଗୋପବନ୍ଧୁ।
ଯେ ସ୍ତୁତି ପଢ଼ିଣ ଯେଉଁ କରେ ଉପହାସ, ସେ ନାଶ ଯାଏ ବଂଶ ତାର।
ଆଚ୍ଛା।
ସ୍ତୁତି ଗୋଟି ଯେମନ୍ତ ମହିମା।
ଯା, ପଛୁ ଯା, ପଛୁ ଯା। ଯାଉନୁ ତୁ।
ତମେ ଧାଡ଼ି ଭାଙ୍ଗିଲେ ତମ ଦେଖିଲେ ସମସ୍ତେ ଭାଙ୍ଗିବେ।
ମାଉସୀ, ଲାଇନରେ ଯାଉନ, କହୁଛନ୍ତି ତମକୁ ଭଲ ଲାଗୁଛି? ଏ ମାଉସୀ, ଲାଇନରେ ଯାଉନ, କଣ ଲାଇନରେ ଯାଉଛ ବ? କହିଲେ ଶୁଣୁନାହାନ୍ତି। ଲାଇନରେ ଯାଉନାହାନ୍ତି, କଣ ପାଇଁ ଏପଟ ସେପଟ ହଉଛନ୍ତି ଯେ? ତମେ ସେଇପଟେ ସାଇଡରେ ଛିଡ଼ା ହେଇପଡ଼, ସେଇଠି ଭାଙ୍ଗି ଯାଉଛନ୍ତି। ଲାଇନରେ ଯାଆନ୍ତୁ, ଲାଇନରେ ଭିତରେ। ଲାଇନରେ ବସି ଯାଆନ୍ତୁ, ଲାଇନ। ହଁ, ଲାଇନରେ ଆସୁଛ, ଏମିତି ଯାଉଛନ୍ତି, ଲାଇନରେ ଆସୁଛ। ଲାଇନରେ ଯାଆନ୍ତୁ, ଲାଇନ, ଗୋଟେ ଲାଇନରେ।
ଜୟ ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, କାକଟପୁର ବାସିନୀ ମା ମଙ୍ଗଳା କି ଜୟ, ମା ମଙ୍ଗଳା କି।
କ'ଣ କହୁଛୁ ମାଉସୀ? ଲାଇନରେ ଆସନ୍ତୁ। ଲାଇନରେ ଆସୁନାହାନ୍ତି, ଆଗରେ ପୁରା ଗାଡ଼ି ହଙ୍କା ଯାଉଛି। ଯାଇପାରିବ ଟିକେ 1 କିଲୋମିଟର ଏମିତି ଆଗ ଆଗ ବାହାର ବାହାର ଯିବ ଯାଉଛନ୍ତି। ଗଙ୍ଗା ଡ୍ୟୁଟି। ସାଇଡ୍ ଛିଡ଼ା ହେଇପଡ଼େ। ଆଉ ସେ ଲାଇନରେ।
ଯିଏ ଜନ୍ମ ହେଉଛି ସେ ତାଙ୍କର ଆହ୍ଲାଦ କହିଛନ୍ତି ଯେ ଏଇ ଟାଇପର ଇଏ।
ତାପରେ ସୁନ୍ଦର
ନାଇଁ, ସବୁ ପଠଣି ଏମିତି ଲାଇନରେ ଲାଗିବ। 2 ବର୍ଷ ଏମିତି ଲାଇନରେ ଲାଗିବ ରାମନବମୀ। ତାକୁ ସେଇଟା ଆଉ ଖାଇବାଟା ବନ୍ଦ କରିଦେଲେ ଏମିତି ଲାଇନରେ ଲାଗିବ। ଖାଲି ସେଇଟା ବନ୍ଦ କରିଦେଲେ।
ଓଲା ଗାଡ଼ି, ଓଲା ଗାଡ଼ି।
ଓଲା ଗାଡ଼ି।
ଥିଲି ଘରୁ ଆସିଥିଲି।
ଏ ଲାଇନ୍ ଦେ ସାଡ଼େ।
ଜଗୁନ ଇଆଡ଼େ।
ଓଏ, ଭିତରେ ବସ।
ଆକାଶ, ଆକାଶ, ଅଳ୍ପ ଅଳ୍ପ ଲୋକ ଛାଡେ, ଅଳ୍ପ ଅଳ୍ପ ଲୋକ ଛାଡେ। ଏ କୀର୍ତ୍ତି, ଓଇ, ତଳକୁ ଯା, ତଳକୁ ଯା। ପ୍ରଦୀପ, ତଳକୁ ଚାଲ। ଓଇ,
ଯେଉଁ ଭକ୍ତମାନେ କଳସ ବୁଡ଼େଇଲେ ପୀଠ ଅଭିମୁଖେ ଯାତ୍ରା କରନ୍ତୁ। ପାହାଚ ଉପରେ କେହି ଯାଆନ୍ତୁ ନାହିଁ।
ଆରେ ଯାଉନୁ ସେଠିକି। ଆଶିଷ, ଯା ଯା ଯା, ତାଙ୍କ ପାଖକୁ ଯା, ତାଙ୍କ ପାଖକୁ ଯା। ଅନିଲ ଭାଇ,
ଯାହାଙ୍କ ପୀଠ ଅଭିମୁଖେ ଯାତ୍ରା କରନ୍ତୁ।
ଓଇ, ଏ ଅନିଲ ଭାଇ, ପଡ଼ିଯିବେ ମାଉସୀ, ଏପଟେ ଯାଆନ୍ତୁ, ଏପଟେ, ଏଇପଟେ ଯାଆନ୍ତୁ, ଏଇପଟେ ତୁଠେ ରୁହନ୍ତୁ। ଲାଇନ୍ କରି ଛାଡ଼ିବେ, ଲାଇନ୍ କରିକି ଛାଡ଼ିବେ। ସେଠି ପିଲା ଅଛନ୍ତି, ଛାଡ଼ିବେନି କାହାକୁ। ସେ ଏପଟେ ବି ଲାଇନ୍ କରି ଛାଡୁଛନ୍ତି। ଯୋଉ ପଟେ ଯାଆନ୍ତୁ, ଗୋଟେ ପଟେ ଯାଆନ୍ତୁ, ଏପଟେ ଗଲେ ପଡ଼ିଯିବେ। ଯା ଟିକେ। ମାଉସୀ, ପଡ଼ିଯିବେ, ତମକୁ ଲାଇନ୍ ଛାଡୁଛନ୍ତି କଣ ପାଇଁ ତାହେଲେ? ଏଇପଟେ ଯାଉନାହାନ୍ତି, ତୁଠ ହେଇଛି ଏଇଟା। ଏଇନା କଣ ହବ? ଛାଡ଼ିଦେବେ କି ସେପଟେ? ଏପଟେ ଛାଡ଼ିବେନି, କୋଉ ପଟେ ଛାଡ଼ିବେନି। ଗୋଟେ ବାଟେ ବାହାରିଲେ ତ ଛାଡ଼ିବେ। ସେପଟେ ତାଙ୍କ ଏଇଠି ଆସୁନାହାନ୍ତି ଯାଇକି, ଆସି ତାଙ୍କୁ ତଳୁ ଛାଡ଼ିଦେଲୁ। ଏ ମାଉସୀ, ଓଇ,
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପାହାଚ ମଝିରେ କେହି ଯାଆନ୍ତୁ ନାହିଁ। ଯେଉଁ ଭକ୍ତମାନେ କଳସ ବୁଡ଼େଇଲେ ଆପଣ ପୀଠ ଅଭିମୁଖେ ଯାତ୍ରା କରନ୍ତୁ।
ତ୍ରୟୋବିଂଶ ବାର୍ଷିକ ବିଶ୍ୱଶାନ୍ତି କଲ୍ୟାଣ ପାଇଁ ଭଗବତୀ ମା ମଙ୍ଗଳା ଦେବୀ ଜଳିଆପଡ଼ା ଗ୍ରାମସ୍ଥିତ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କର ଅତି ପାଟୁଆର ସହିତ ଜଳଯାତ୍ରା ଶୁଭାରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ ହୋଇ ବର୍ତ୍ତମାନ ମାଙ୍କ ପୀଠକୁ ଭକ୍ତମାନ ଆଗମନ। ବିଶ୍ୱରେ କହିଲେ ପ୍ରଥମ କହିଲେ ବି ଚଳିବ, କିଛି ଅସୁବିଧା ବି ନାହିଁ। ଏମିତି ମାର ଆଶୀର୍ବାଦ ଛୋଟ ଛୋଟ ଛୁଆଠାରୁ ବୃଦ୍ଧା ଲୋକ ପର୍ଯ୍ୟନ୍ତ ମାଙ୍କର ଆଶ୍ରିତ ହେଇ ରହିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏ ଯଜ୍ଞ ମାର ପଣତ କାନିରେ ସମସ୍ତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଶ୍ରୟ ଅଛନ୍ତି। ଏମିତି ସଦା ସର୍ବଦା ଥାଆନ୍ତୁ।
ଆସ, ଲାଇନରେ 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 ଯାଆନ୍ତୁ।
ଚାରି ନଭ ଯାଉ ଯେତେ କ୍ଲେଶ ମୋର।
ଜପୁଅଛି ମା ନାମ ନିରନ୍ତର। ଯାକରେ ଚଳିଯିବ ମା ମହିମା। ଟଙ୍କଧର ବାବା ସୁଦୟା ମୟୂର କର ମା ମୋ ପ୍ରାଣ କ୍ଷମା କାଳି ଦିଅ।
ସମସ୍ତେ ଲାଇନରେ ଚାଲନ୍ତୁ।
ଠାକୁରାଣୀ।
ଦିଅ ପକା।
ଦୂରକୁ ଦୃଷ୍ଟି ଟଗର ଫୁଲ ଭଳିଆ ତା ନାଁର ପୁରା।
।